ଭାରତରେ କିନ୍ତୁ ଧର୍ମଜୀବନ ହିଁ ଜାତୀୟ ଜୀବନର କେନ୍ଦ୍ର ସ୍ୱରୂପ। ତାହା ହିଁ ଯେପରି ଜାତୀୟ ଜୀବନ ରୂପକ ସଙ୍ଗୀତର ପ୍ରଧାନ ସ୍ୱର। ପୁଣି ଯଦି କୌଣସି ଜାତି ତାର ଏହି ସ୍ୱାଭାବିକ ଜୀବନୀଶକ୍ତି ଶତ ଶତ ଶତାବ୍ଦୀ ଧରି ତାହାର ଯେଉଁ ଦିଗରେ ବିଶେଷ ଗତି ହୋଇଛି, ତାକୁ ପରିତ୍ୟାଗ କରିବାକୁ ଚେଷ୍ଟା କରେ ଏବଂ ଯଦି ସେହି ଚେଷ୍ଟାରେ କୃତକାର୍ଯ୍ୟ ହୁଏ, ତେବେ ତାହାର ମୃତ୍ୟୁ ହୋଇଥାଏ। ସୁତରାଂ ଯଦି ତୁମେମାନେ ଧର୍ମକୁ କେନ୍ଦ୍ର ନ କରି, ଧର୍ମକୁ ଜାତୀୟ ଜୀବନର ଜୀବନୀଶକ୍ତି ନ କରି ରାଜନୀତି, ସମାଜନୀତି ବା ଅନ୍ୟ କାହାକୁ ତାହା ସ୍ଥାନରେ ବସାଅ, ତେବେ ତାହାର ଏହା ହିଁ ଫଳ ହେବ ଯେ ତୁମେମାନେ ଏକାବେଳକେ ବିନାଶପ୍ରାପ୍ତ ହେବ। ଯାହାଦ୍ୱାରା ଏପରି ଘଟିବ ନାହିଁ, ସେଥିପାଇଁ ତୁମମାନଙ୍କୁ ତୁମ ଜୀବନୀ ଶକ୍ତି ସ୍ୱରୂପ ଧର୍ମର ମାଧ୍ୟମରେ ସକଳ କାର୍ଯ୍ୟ କରିବାକୁ ହେବ। ତୁମମାନଙ୍କର ସ୍ନାୟୁତନ୍ତ୍ରୀ ସମୂହ ତୁମମାନଙ୍କ ଧର୍ମରୂପକ ମେରୁଦଣ୍ଡରେ ନିଜ ନିଜ ସ୍ୱରରେ ସ୍ପନ୍ଦିତ ହୁଅନ୍ତୁ। ମୁଁ ଦେଖିଅଛି ସାମାଜିକ ଜୀବନ ଉପରେ ଧର୍ମ କିପରି କାର୍ଯ୍ୟ କରିବ। ଏହା ନ ଦେଖାଇ ମୁଁ ଆମେରିକାରେ ଧର୍ମ ପ୍ରଚାର କରିପାରିନଥାନ୍ତି। ବେଦାନ୍ତ ଦ୍ୱାରା କିପରି ଅଦ୍ଭୁତ ରାଜନୈତିକ ପରିବର୍ତ୍ତନ ହେବ, ଏହା ନ ଦେଖାଇ ମୁଁ ଇଂଲଣ୍ଡରେ ଧର୍ମ ପ୍ରଚାର କରିପାରିନଥାନ୍ତି। ଏହିପରି ଭାରତରେ ସମାଜ ସଂସ୍କାର ପ୍ରଚାର କରିବାକୁ ହେଲେ ଦେଖାଇବାକୁ ହେବ ସେହି ନୂତନ ସାମାଜିକ ପ୍ରଥା ଦ୍ୱାରା ଆଧ୍ୟାତ୍ମିକ ଜୀବନ ଲାଭ କରିବାରେ କି ବିଶେଷ ସାହାଯ୍ୟ ମିଳିବ। ରାଜନୀତି ପ୍ରଚାର କରିବାକୁ ହେଲେ ମଧ୍ୟ ଦେଖାଇବାକୁ ହେବ ଆମ ଜାତୀୟ ଜୀବନର ପ୍ରଧାନ ଆକାଂକ୍ଷା ଆଧ୍ୟାତ୍ମିକ ଉନ୍ନତି ତଦ୍ୱାରା କେତେଦୂର ଅଧିକ ସିଦ୍ଧ ହେବ। ପ୍ରତ୍ୟେକ ମାନବ ଏହି ଜଗତରେ ନିଜ ନିଜର ପଥ ବାଛି ନିଅନ୍ତି। ପ୍ରତ୍ୟେକ ଜାତି ମଧ୍ୟ ତଦ୍ରୂପ। ଆମେମାନେ ଶତ ଶତ ଯୁଗ ପୂର୍ବରୁ ନିଜର ପଥ ବାଛି ନେଉଛୁ। ବର୍ତ୍ତମାନ ଆମମାନଙ୍କୁ ତଦନୁସାରେ ଚାଲିବାକୁ ହେବ। ପୁଣି ଆମ ନିର୍ବାଚନକୁ ମନ୍ଦ କୁହାଯାଇ ନପାରେ। ଜଡ଼ ପରିବର୍ତ୍ତେ ଚୈତନ୍ୟ, ମନୁଷ୍ୟ ପରିବର୍ତ୍ତେ ଈଶ୍ୱର ଚିନ୍ତା କରିବା କ'ଣ ବିଶେଷ ମନ୍ଦ ପଥ କହିପାର? ତୁମମାନଙ୍କ ମଧ୍ୟରେ ସେହି ପରଲୋକରେ ଦୃଢ଼ ବିଶ୍ୱାସ, ଇହଲୋକ ପ୍ରତି ତୀବ୍ର ବିତୃଷ୍ଣା, ପ୍ରବଳ ତ୍ୟାଗଶକ୍ତି ଏବଂ ଈଶ୍ୱରଙ୍କଠାରେ ଓ ଅବିନାଶୀ ଆତ୍ମାରେ ଦୃଢ଼ ବିଶ୍ୱାସ ବିଦ୍ୟମାନ। ଆଚ୍ଛା, ଏହା ତ୍ୟାଗ କର ଦେଖି। ତୁମେ କେବେ ହେଲେ ଏହା ତ୍ୟାଗ କରିପାରିବ ନାହିଁ। ତୁମେମାନେ ଜଡ଼ବାଦୀ ହୋଇ କିଛିଦିନ ଜଡ଼ବାଦ କଥା କହି ମୋତେ ଧୋକା ଦେବାର ଚେଷ୍ଟା କରିପାର, କିନ୍ତୁ ମୁଁ ତୁମମାନଙ୍କର ସ୍ୱଭାବ ଜାଣେ। ବର୍ତ୍ତମାନ ତୁମମାନଙ୍କୁ ଧର୍ମ ସମ୍ବନ୍ଧରେ ଟିକିଏ ଭଲ କରି ବୁଝାଇଦେବି। ତତ୍କ୍ଷଣାତ୍ ତୁମେମାନେ ପରମ ଆସ୍ତିକ ହୋଇଯିବ। ସ୍ୱଭାବ ବଦଳାଇବ କିପରି? ତୁମେ ଯେ ଧର୍ମଗତ ପ୍ରାଣ। ଏହି କାରଣରୁ ଭାରତରେ ଯେକୌଣସି ପ୍ରକାର ସଂସ୍କାର ବା ଉନ୍ନତି ପାଇଁ ଚେଷ୍ଟା କରାଯାଉ, ପ୍ରଥମତଃ ଧର୍ମର ପ୍ରଚାର ଆବଶ୍ୟକ। ଭାରତକୁ ସାମାଜିକ ବା ରାଜନୈତିକ ଭାବର ବନ୍ୟାରେ ଭସାଇବାକୁ ହେଲେ ପ୍ରଥମେ ଏ ଦେଶକୁ ଆଧ୍ୟାତ୍ମିକ ଭାବର ବନ୍ୟାରେ ଭସାଇବାକୁ ହେବ। ପ୍ରଥମେ ଏହା ହିଁ କରିବା ଆବଶ୍ୟକ। ପ୍ରଥମତଃ ଆମମାନଙ୍କୁ ଏହି କାର୍ଯ୍ୟରେ ମନୋଯୋଗୀ ହେବାକୁ ପଡ଼ିବ ଯେ ଆମ ଉପନିଷଦରେ, ଆମ ପୁରାଣରେ, ଆମର ଅନ୍ୟାନ୍ୟ ଶାସ୍ତ୍ରରେ ଯେଉଁ ସମସ୍ତ ଅପୂର୍ବ ସତ୍ୟ ନିହିତ ଅଛି, ତାହା ସେ ସମସ୍ତ ଗ୍ରନ୍ଥରୁ ବାହାର କରି, ମଠମାନଙ୍କରୁ, ଅରଣ୍ୟ ମଧ୍ୟରୁ, ସମ୍ପ୍ରଦାୟ ବିଶେଷର ଅଧିକାରରୁ ବାହାର କରି ସମଗ୍ର ଭାରତ ଭୂମିରେ ବୁଣିଦେବାକୁ ପଡ଼ିବ। ଯେପରି ସେହି ସମସ୍ତ ଶାସ୍ତ୍ରନିହିତ ମହାବାକ୍ୟର ଧ୍ୱନି ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ହିମାଳୟରୁ କୁମାରିକା, ସିନ୍ଧୁରୁ ବ୍ରହ୍ମପୁତ୍ର ପର୍ଯ୍ୟନ୍ତ ଖେଳି ବୁଲିବ। ସମସ୍ତଙ୍କୁ ଏହି ସମସ୍ତ ଶାସ୍ତ୍ରନିହିତ ଉପଦେଶ ଶୁଣାଇବାକୁ ହେବ। କାରଣ ଶାସ୍ତ୍ରରେ କଥିତ ହୋଇଛି, ପ୍ରଥମେ ଶ୍ରବଣ, ପରେ ମନନ, ତତ୍ପରେ ନିଦିଧ୍ୟାସନ କରିବା କର୍ତ୍ତବ୍ୟ। ପ୍ରଥମେ ଲୋକେ ଶାସ୍ତ୍ରବାକ୍ୟ ସମୂହ ଶୁଣନ୍ତୁ। ପୁଣି ଯେକୌଣସି ବ୍ୟକ୍ତି ଲୋକଙ୍କୁ ତାହାର ନିଜ ଶାସ୍ତ୍ରର ମହାନ ସତ୍ୟ ସମୂହ ଶୁଣାଇବାକୁ ସାହାଯ୍ୟ କରେ, ସେ ଆଜି ଏପରି ଏକ କର୍ମ କରୁଛି, ଅନ୍ୟ କୌଣସି କର୍ମ ଯାହାର ସଦୃଶ ହୋଇପାରେ ନାହିଁ। ମନୁ କହିଛନ୍ତି, ଏହି କଳିଯୁଗରେ ଗୋଟିଏ କର୍ମ ମନୁଷ୍ୟର କରଣୀୟ। ଆଜିକାଲି ଆଉ ଯଜ୍ଞ ଓ କଠୋର ତପସ୍ୟାରେ କୌଣସି ଫଳ ହୁଏ ନାହିଁ। ବର୍ତ୍ତମାନ ଦାନ ହିଁ ଏକମାତ୍ର କର୍ମ। ତତଃ ପରಂ କୃତେ ଯଜ୍ଞ ତ୍ରେତାୟାಂ ଜ୍ଞାନମୁଚ୍ୟତେ, ଦ୍ୱାପରେ ଯଜ୍ଞମେବାହୁର୍ଦାନମେକಂ କଳୌ ଯୁଗେ। ମନୁସଂହିତା ପ୍ରଥମ ଅଧ୍ୟାୟ 86 ଶ୍ଲୋକ।
ଦାନ ମଧ୍ୟରେ ଧର୍ମଦାନ, ଆଧ୍ୟାତ୍ମିକ ଜ୍ଞାନଦାନ ହିଁ ସର୍ବଶ୍ରେଷ୍ଠ ଦାନ। ଦ୍ୱିତୀୟ ବିଦ୍ୟାଦାନ, ତୃତୀୟ ପ୍ରାଣଦାନ, ଚତୁର୍ଥ ଅନ୍ନଦାନ। ଏହି ଅପୂର୍ବ ଦାନଶୀଳ ହିନ୍ଦୁ ଜାତି ପ୍ରତି ଦୃଷ୍ଟିପାତ କର। ଏହି ଦରିଦ୍ର, ଅତି ଦରିଦ୍ର ଦେଶର ଲୋକେ କି ପରିମାଣରେ ଦାନ କରନ୍ତି ଲକ୍ଷ୍ୟ କର। ଏଠାରେ ଲୋକେ ଏପରି ଆତିଥେୟ ଯେ ଯେକୌଣସି ବ୍ୟକ୍ତି ବିନା ସମ୍ବଳରେ ଭାରତର ଉତ୍ତର ପ୍ରାନ୍ତରୁ ଦକ୍ଷିଣ ପ୍ରାନ୍ତ ପର୍ଯ୍ୟନ୍ତ ଭ୍ରମଣ କରି ଆସିପାରିବ। ଲୋକେ ପରମାତ୍ମୀୟଙ୍କୁ ଯେପରି ଯତ୍ନର ସହିତ ନାନା ଉପଚାର ଦ୍ୱାରା ସେବା କରନ୍ତି, ସେହିପରି ସେ ଯେଉଁ ସ୍ଥାନକୁ ଯିବେ, ଲୋକେ ସେହି ସ୍ଥାନର ସର୍ବୋତ୍କୃଷ୍ଟ ବସ୍ତୁ ସମୂହ ଦ୍ୱାରା ତାଙ୍କର ସେବା କରିବେ। ଏଠାରେ କେଉଁଠାରେ ହେଲେ ମଧ୍ୟ ଯେତେ ସମୟ ପର୍ଯ୍ୟନ୍ତ ଖଣ୍ଡେ ରୁଟି ଥିବ, ସେତେ ସମୟ ପର୍ଯ୍ୟନ୍ତ କୌଣସି ଭିକ୍ଷୁକକୁ ନ ଖାଇ ମରିବାକୁ ପଡ଼ିବ ନାହିଁ। ଏହି ଦାନଶୀଳ ଦେଶରେ ଆମମାନଙ୍କୁ ପ୍ରଥମ ଦୁଇ ପ୍ରକାର ଦାନ ପାଇଁ ସାହସପୂର୍ବକ ଅଗ୍ରସର ହେବାକୁ ହେବ। ପ୍ରଥମତଃ ଆଧ୍ୟାତ୍ମିକ ଜ୍ଞାନ ବିସ୍ତାର। କେବଳ ଏ ଜ୍ଞାନଦାନ ଭାରତରେ ଆବଦ୍ଧ ହୋଇ ରହିଲେ ଚଳିବ ନାହିଁ, ସମଗ୍ର ଜଗତରେ ଏହାର ବିସ୍ତାର କରିବାକୁ ହେବ। ଏହା ହିଁ ସର୍ବଦା ହୋଇଆସିଛି। ଯେଉଁମାନେ ତୁମମାନଙ୍କୁ କହନ୍ତି, ଭାରତୀୟ ଚିନ୍ତାରାଶି କେବେ ହେଲେ ଭାରତରେ ବାହାରକୁ ଯାଇନାହିଁ, ଯେଉଁମାନେ ତୁମମାନଙ୍କୁ କହନ୍ତି, ଭାରତେତର ଦେଶକୁ ଧର୍ମ ପ୍ରଚାର ପାଇଁ ମୁଁ ପ୍ରଥମ ସନ୍ନ୍ୟାସୀ ଯାଇଅଛି, ସେମାନେ ସେମାନଙ୍କ ନିଜ ଜାତିର ଇତିହାସ ସମ୍ବନ୍ଧରେ ଅଭିଜ୍ଞ ନୁହନ୍ତି। ଏହି ଘଟଣା ଅନେକ ଥର ଘଟିଛି। ଯେତେବେଳେ ଜଗତର ପ୍ରୟୋଜନ ହୋଇଛି, ସେତେବେଳେ।